ନାମରେ ଧନ୍ୟବାଦ ହଉ। ଆସନ୍ତୁ ବର୍ତ୍ତମାନ ଆମମାନେ ବାକ୍ୟ ଆଡକୁ ଯାଉଥିବା। ଆଉ ଆଜି ଆମମାନଙ୍କ ମଧ୍ୟରେ ଉପସ୍ଥିତ ଅଛନ୍ତି ଆମମାନଙ୍କର ଅତି ପ୍ରିୟ ଭାଇ। ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦଉ ଦଉ ସ୍ୱାଗତ କରିବା ଭାଇ ଅମର ସ୍ୱାଇଁ ଭାଇଙ୍କୁ। ସିଏ ଆଜି ଆମମାନଙ୍କୁ ସେଇ ସ୍ୱର୍ଗୀୟ ମାନା ଆମମାନଙ୍କ ମଧ୍ୟରେ ପରିବେଷଣ କରିବେ। ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦଉ ଦଉ କରତାଳ ସହ ସ୍ୱାଗତ କରୁଥିବା।
Praise the Lord. ବନ୍ଦ କଲ। Praise the Lord. ଶୁଭୁଛି?
Praise the Lord. Praise the Lord.
Praise the Lord. Praise the Lord. ଶୁଭୁଛି, ଶୁଭୁଛି।
ହୁଁ, ଶୁଭୁଛି।
ସମସ୍ତଙ୍କୁ ମୋର ନିର୍ମାଣକାରୀ, ମୋର ପ୍ରେମକାରୀ ପରମେଶ୍ୱରଙ୍କ ନାମରେ ଧନ୍ୟବାଦ, ଗୌରବ ଜଣାଏ। ପୁଣି ତା ସହିତ ମୋର ନମସ୍କାର ଜଣାଏ। ଧନ୍ୟବାଦ ଜଣାଏ ମଧୁସ୍ମିତା ଦିଦିଙ୍କୁ, ପୁଣି ବିନୟ ଭାଇଙ୍କୁ ମତେ ଏଇ ସୁନ୍ଦର ସୁଯୋଗ ଦେଇଥିବାରୁ। ଏଇ ସୁନ୍ଦର ସକାଳରେ ଆମମାନେ ଆଜି ଏକାଠି ହୋଇଛେ। ଆଜି ପ୍ରଭୁ ଆମମାନଙ୍କୁ କଣ କଥା କହିବେ, ହୁଏତ ଆମମାନେ ଆମମାନଙ୍କ ଅନ୍ତରକୁ ଖୋଲିଦବା ଆଉ ପ୍ରାର୍ଥନା କରିବା, ପ୍ରଭୁ ଆମ ପ୍ରତ୍ୟେକ ଅନ୍ତରକୁ ଖୋଲି ଦିଅନ୍ତୁ ଆଉ ଆମମାନେ ତାହାକୁ ଗ୍ରହଣ କରିପାରୁ। ଆସୁ ଆମମାନେ ଆଜି ଯେଉଁ ବାକ୍ୟ ଦେଖିବା, ତା ଯିବା ପୂର୍ବରୁ ପ୍ରାର୍ଥନା କରିବା। ଗୌରବ ପ୍ରଭୁ ଯୀଶୁ, ଧନ୍ୟବାଦ ଦଉଛୁ ବାପା, ଏଇ ସୁନ୍ଦର ସହଭାଗିତା ପୁଣି ଅନୁଗ୍ରହ ପାଇଁ ଧନ୍ୟବାଦ ଦଉଛୁ ବାପା, ତୁମେ ଆମମାନଙ୍କ ମଧ୍ୟରେ ଉପସ୍ଥିତ ଅଛ ବୋଲି। ଧନ୍ୟବାଦ ଦଉଛୁ ବାପା, ତୁମେ ବାକ୍ୟ ରୂପୀ ପରମେଶ୍ୱର, ତୁମେ ବାକ୍ୟ ଦ୍ୱାରା ଆମ ପ୍ରତ୍ୟେକଙ୍କୁ କଥା କହିଥାଅ। ଆଜି ଆମମାନେ ସମସ୍ତ ସମୟକୁ ତୁମର ପାଖେ ସମର୍ପିତ ହଉଛୁ। ତୁମେ ଆତ୍ମାଙ୍କ ଦ୍ୱାରା ଆମ ପ୍ରତ୍ୟେକଙ୍କୁ କଥା କୁହ, ପୁଣି ସାହାଯ୍ୟ କର, ସହିତ ହୁଅ। ଏଇ ଛୋଟ ଭିକ୍ଷା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆସନ୍ତୁ ଆମମାନେ ଯେଉଁ ଅଂଶ ଆଜି ଆମମାନେ ଦେଖିବା, ତା ଆପଣମାନେ ସମସ୍ତେ ପାଇବେ ୨ କରିନ୍ଥୀୟ 9 ପର୍ବ 10 ପଦରୁ 15 ପଦ ପର୍ଯ୍ୟନ୍ତ। ଏଇଠାରେ ଏହିପରି ଲେଖାଯାଏ, ଆଉ ଯେ ବୀଜବପନକାରୀଙ୍କୁ ବୀଜ ଓ ଭୋଜନ ନିମନ୍ତେ ଆହାର ଯୋଗାନ୍ତି, ସେ ବୁଣିବା ନିମନ୍ତେ ତୁମ୍ଭମାନଙ୍କୁ ବୀଜ ଯୋଗାଇବେ ଓ ତାହା ବଢ଼ାଇବେ, ପୁଣି ତୁମ୍ଭମାନଙ୍କ ଧାର୍ମିକତାର ଫଳ ବୃଦ୍ଧି କରିବେ। ଏହିପରି ତୁମ୍ଭେମାନେ ସବୁ ବିଷୟରେ ଧନୀ ହୋଇ ସର୍ବ ପ୍ରକାର ବଦାନ୍ୟତା ଦେଖାଇ ପାରିବ, ଆଉ ତାହା ଆମ୍ଭମାନଙ୍କ ଦ୍ୱାରା ଈଶ୍ୱରଙ୍କର ଧନ୍ୟବାଦର କାରଣ ହେବ। କାରଣ ଏହି ଦାନରୂପ ସେବା ଯେ କେବଳ ସାଧୁମାନଙ୍କ ଅଭାବ ପୂରଣ କରୁଅଛି ତାହା ନୁହେଁ, ମାତ୍ର ତଦ୍ୱାରା ମଧ୍ୟ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ବହୁ ଧନ୍ୟବାଦ ଉଛୁଳି ଉଠୁଅଛି। ଅର୍ଥାତ୍ ଏହି ସେବା କର୍ମର ପ୍ରମାଣ ପାଇ ଲୋକେ ତୁମ୍ଭମାନଙ୍କ ସ୍ୱୀକାର କରୁଥିବା ଖ୍ରୀଷ୍ଟଙ୍କ ସୁସମାଚାର ପ୍ରତି ବାଧ୍ୟତା, ପୁଣି ସାଧୁମାନଙ୍କ ଓ ସମସ୍ତଙ୍କ ପ୍ରତି ତୁମ୍ଭମାନଙ୍କ ସହଭାଗିତାର ସରଳତା ସକାଶେ ଈଶ୍ୱରଙ୍କ ମହିମା କୀର୍ତ୍ତନ କରୁଅଛନ୍ତି। ଆଉ ତୁମ୍ଭମାନଙ୍କ ପ୍ରତି ଈଶ୍ୱରଙ୍କର ଅତ୍ୟଧିକ ଅନୁଗ୍ରହ ହେତୁ ସେମାନେ ମଧ୍ୟ ତୁମ୍ଭମାନଙ୍କ ନିମନ୍ତେ ପ୍ରାର୍ଥନା କରୁ କରୁ ତୁମ୍ଭମାନଙ୍କ ପ୍ରତି ଅନୁରକ୍ତ ଅଟନ୍ତି। ଈଶ୍ୱରଙ୍କର ଅକଥନୀୟ ଦାନ ନିମନ୍ତେ ତାଙ୍କର ଧନ୍ୟବାଦ ହଉ। ଆମେନ୍। ଆମମାନେ ଏଇ ଯୋଉ ଅଂଶରୁ ଦେଖୁଥିଲେ, ସେଇ ଅଂଶରୁ ଗୋଟିଏ ଛୋଟ ପଦ ନବା। ଆଉ ମୁଁ ସେଇ ଛୋଟ ପଦଟି ଦେଖୁଥିଲି ଯେ 21 ପଦରେ ଲେଖାଯାଉଅଛି ଯେ ଏହିପରି ତୁମ୍ଭେମାନେ ସବୁ ବିଷୟରେ ଧନୀ ହୋଇ ସର୍ବ ପ୍ରକାର ବଦାନ୍ୟତା ଦେଖାଇ ପାରିବ, ଆଉ ତାହା ଆମ୍ଭମାନଙ୍କ ଦ୍ୱାରା ଈଶ୍ୱରଙ୍କର ଧନ୍ୟବାଦର କାରଣ ହେବ। ମୁଁ ଯେତେବେଳେ ସବୁଦିନ ବସୁଥାଏ, ବହୁତ ବହୁତ ମତେ ଖୁସି ଲାଗେ। ଦୀର୍ଘ ଦେଢ ବର୍ଷ ଉପରେ ହେଲାଣି ଆମମାନେ ଏଇ ଜୁମ୍ ମାଧ୍ୟମରେ ଏକାଠି ହଉଛେ। ପ୍ରତିଦିନ ପ୍ରତିଦିନ ଯେତେବେଳେ ପ୍ରାର୍ଥନାର ଅନୁରୋଧ ଆସିଥାଏ ଆଉ ମତେ ଯୋଉଦିନ କୁହାଯାଉଥାଏ, ସେଦିନ ମୁଁ ଲେଖିଥାଏ, ଦେଖୁଥାଏ। ଆଉ ତାପରେ ପ୍ରାର୍ଥନା କଲାବେଳେ ଅନେକ ସମୟରେ ମଧ୍ୟ ମୁଁ ଗଣେ କେତେ ଜଣ ଆମମାନେ ଧନ୍ୟବାଦ ଦେଇଛେ ଆଉ କେତେ ଜଣ ଆମମାନଙ୍କର ସମସ୍ୟା ପାଇଁ ପ୍ରଭୁଙ୍କ ପାଖେ ନିବେଦନ କରିଅଛି। ଆଉ ପ୍ରାୟ ଅନେକ ଥର, ଅଧିକାଂଶ ଥର ଆମମାନେ ନିଜ ନିଜର ସମସ୍ୟା ଗୁଡ଼ିକ ଦେଇଥାଉ ଆଉ ଧନ୍ୟବାଦ ଅଳ୍ପ ହୋଇଯାଇଥାଏ। ଆଉ ସେଇ ସମୟରେ ମୁଁ ଭାବେ, ଚିନ୍ତା କରେ, ଆମମାନେ ଯେତେ ମୁଁ ବୋଧହୁଏ ମୋ ପାଇଁ ସ୍ପେଶିଆଲି ଭାବେ ଯେ ମତେ ଗୋଟେ ସୁନ୍ଦର ସୁଯୋଗ ମିଳୁଛି ଏଇ ଜୁମ୍ ମାଧ୍ୟମରେ ସବୁଦିନ ସବୁଦିନ ନୂଆ ଭାବରେ ବାକ୍ୟ ଶୁଣିବାକୁ, ଆଉ ଅନେକଙ୍କ ଠାରୁ ସୁନ୍ଦର ସୁନ୍ଦର ବାକ୍ୟ ଶୁଣିବାକୁ ମିଳେ। ଆଉ ପ୍ରଭୁ ପ୍ରତିଦିନ ପ୍ରତିଦିନ ନୂଆ ଭାବରେ ମତେ କଥା କୁହନ୍ତି। ଆଉ ସେଇ ଯୋଉ ସୁଯୋଗ ପାଏ, ମୁଁ ପ୍ରତିଦିନ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ପ୍ରଭୁ ମତେ କେତେ ସୁନ୍ଦର ସୁଯୋଗ ଦଉଛନ୍ତି ଏଇ ପ୍ରାତଃ କାଳରେ 4ଟା ବେଳୁ ଉଠିବାକୁ, ପୁଣି 4:30 ବେଳେ ବାକ୍ୟ ଶୁଣିବାକୁ। କେତେ ସୁନ୍ଦର ଭାବରେ ପ୍ରଭୁ ଆମମାନଙ୍କୁ ଏଇ ସୁନ୍ଦର ସୁଯୋଗ ଦଉଛନ୍ତି। ଆଉ ମୁଁ ସେଥି ଯୋଗୁଁ ପ୍ରତ୍ୟେକ ଥର ଧନ୍ୟବାଦ ଦେଇଥାଏ ମନେ ମନେ ପ୍ରଭୁଙ୍କୁ ଯେ ପ୍ରଭୁ ମତେ ଏଇ ସୁନ୍ଦର ସୁଯୋଗ ଦେଇଛନ୍ତି ଏକାଠି ହେବା ପାଇଁ, ପୁଣି ସୁନ୍ଦର ବାକ୍ୟ ଶୁଣିବା ପାଇଁ, ପ୍ରଭୁଙ୍କର ସେଇ ବିଶେଷ ଅନୁଗ୍ରହ ଥିବା। କିନ୍ତୁ ଯେତେବେଳେ ମୁଁ ଏଇ ଧନ୍ୟବାଦ ବିଷୟ ଚିନ୍ତା କରୁଥାଏ, ସେତେବେଳେ ମୁଁ ଦେଖୁଥାଏ ଯେ ଗୀତସଂହିତା 116:17ରେ ଦାଉଦ ଏହିପରି ଲେଖନ୍ତି, ମୁଁ ତୁମ୍ଭ ନିକଟରେ ଧନ୍ୟବାଦାର୍ଥକ ବଳି ଉତ୍ସର୍ଗ କରିବି, ମୁଁ ସଦାପ୍ରଭୁଙ୍କ ନାମରେ ପ୍ରାର୍ଥନା କରିବି। ଧନ୍ୟବାଦର ବଳି ଉତ୍ସର୍ଗ କରିବା। ଆଜି ମୁଁ ବହୁତ ଅଳ୍ପ ସମୟ ନେବି, ହୁଏତ ବହୁତ କମ ସମୟ, କିନ୍ତୁ ଆପଣମାନେ ପୁଣି ଆମମାନେ ପ୍ରଭୁଙ୍କର ସେଇ ବିଷୟକୁ ମନେ ପକେଇବା। ଆମମାନେ ନିଜ ନିଜକୁ କେତେ ପ୍ରଭୁଙ୍କ ଠାରୁ ଗ୍ରହଣ କରିଛେ ଆଉ ଧନ୍ୟବାଦ ଦେଇଛେ। ଯେତେବେଳେ ଧନ୍ୟବାଦର ବଳି ବିଷୟରେ ମୁଁ ଚିନ୍ତା କରୁଥିଲି, ଧନ୍ୟବାଦ ତ ଦବା, ଏଇ ପଦଟି ଯେତେବେଳେ ପଢୁଥିଲି, ଏହା କିପରି ଗୋଟେ ବଳି ହେଇପାରିବ? ମୁଁ ଭାବୁଥିଲି ଯେ ବଳିଦାନ କୌଣସି ଏକ କଷ୍ଟକର ବିଷୟ ହେଇଥିବ, ସାକ୍ରିଫାଇସ୍, କିଛି ଗୋଟେ ସାକ୍ରିଫାଇସ୍ କରିବା, ଆଉ ଏହା କେମିତି କଷ୍ଟକର ହବ? ଦାଉଦ କଣ ଭାବିକି ଲେଖିଲେ, ମୁଁ ତୁମ୍ଭ ନିକଟରେ ଧନ୍ୟବାଦାର୍ଥକ ବଳି ଉତ୍ସର୍ଗ କରିବି? ଆମମାନେ ତ ଧନ୍ୟବାଦ ଏତେ ଏତେ ଜିନିଷ ପାଉଛେ, ପ୍ରଭୁ ସବୁଦିନ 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 ପ୍ରତି ସମୟରେ ଆମମାନଙ୍କର ଯତ୍ନ ନେଇ ନେଇ ଚାଲିଛନ୍ତି, କିପରି ମୁଁ ତାହାକୁ ବଳି ଭାବରେ ବନ୍ଦ କରିବି? ଆଜି ଯେତେବେଳେ ଜଗତକୁ ଆମମାନେ ଦେଖୁ, ଆମମାନଙ୍କ ପାଖରେ ସବୁ ଜିନିଷ ଥାଇପାରେ, ସବୁ ଜିନିଷ ଯାହା କିଛି ଥାଏ, ଧନ ସମ୍ପତ୍ତି ଘର ଦ୍ୱାର, ତାହା ସବୁ ଚାଲି ଯାଇପାରେ, ହୁଏତ ଆମମାନେ ତାକୁ ଆକ୍ୱାର କରିପାରୁ, କିନ୍ତୁ ଗୋଟେ ଜିନିଷକୁ ଆମମାନେ ଧରିକି ରଖି ନପାରୁ, ତା ହଉଛି ସମୟ। ସମୟ ଯେତେବେଳେ ଚାଲିଯାଏ ତା କେବେ ହେଲେ ଫେରେ ନାହିଁ। ଆମମାନେ ସମୟକୁ କେବେ ହେଲେ ଧରିକି ରଖିପାରୁନା। ଆଜି ଯେଉଁ ସମୟ ଡେଟଟି ଚାଲି ଯାଇଛି, ତା କାଲିକୁ ଆଉ ଆସିବ ନାହିଁ। ଆମମାନେ ସେ ସମୟକୁ ଉପଯୁକ୍ତ ଭାବରେ ବ୍ୟବହାର କରିଛୁ କି? ଆମମାନେ ଯେତେବେଳେ ଗୋଟିଏ ମା ଥରେ କହୁଥିଲେ ଯେ ମୁଁ ଯେତେବେଳେ କିଛି ଦିନ ପରେ, କିଛି ବର୍ଷ ପୂର୍ବେ ବାହା ହେଲି, ମୋର 5ଟି ପିଲା ହେଲା। ମୁଁ ତାଙ୍କ ବିଷୟରେ ଶୁଣୁଥିଲି ଯେ ସେ କହୁଥିଲେ, ମୁଁ 5ଟି ପିଲାଙ୍କର ଲାଳନ ପାଳନରେ ପ୍ରତିଦିନ ପ୍ରତିଦିନ ଲାଗି ରହିଥାଏ, ଆଉ ମତେ ପିଲାମାନଙ୍କୁ ସକାଳୁ ଉଠି ପିଲାମାନଙ୍କୁ ଭିନ୍ନ ଭିନ୍ନ ଜାଗାକୁ ନବାକୁ ପଡୁଥାଏ, କାହାକୁ ସ୍କୁଲ ଛାଡିବାକୁ, କାହାର ଆଉ କୋଉଠିକି ନବାରେ, କାହାର ଯତ୍ନ ନବାରେ, କାହାର ସ୍ୱାସ୍ଥ୍ୟ ବିଷୟରେ ଚିନ୍ତା କରିବାରେ, ବାଲ୍ଟି ବାଲ୍ଟି ଲୁଗା ଧୋଉଥାଏ, ସଉଦା କିଣୁଥାଏ, ରନ୍ଧା କରୁଥାଏ, ଆଉ ମୁଁ ବ୍ୟସ୍ତ ହେଇଯାଉଥାଏ, ଚିନ୍ତା କରୁଥାଏ ମୁଁ କଣ ସତରେ ଅଣଦେଖା ହୋଇଯାଇଛି? ଯେତେବେଳେ ସେ ଭାବୁଥିଲେ ଯେ ମୁଁ କଣ ଅଣଦେଖା ହୋଇଯାଇଛି, ଦିନେ ତାଙ୍କର ସାନ ପୁଅ ଯିଏକି ଦେଖୁଥାଏ ମା ଏତେ କାର୍ଯ୍ୟ କରୁଛି, ସେ ତାକୁ କହିଲେ, thank you ମଦର, ମାନେ ମା ତତେ ଧନ୍ୟବାଦ। ଆଉ ଯୋଉଟା କି ତାଙ୍କର ସମସ୍ତ ପରିଶ୍ରମକୁ, ସମସ୍ତ କଷ୍ଟକୁ ସେଇ ସମୟରେ ଭୁଲି ଯାଇଥିଲେ। ଗୋଟେ ମା ଯେତେବେଳେ ଧନ୍ୟବାଦ ମଧ୍ୟ ଆଶା କରିନଥାଏ, କିନ୍ତୁ ସେ ଧନ୍ୟବାଦ ପାଏ, ତା ମନରୁ ସବୁ କଷ୍ଟ ଚାଲିଯାଏ। ଯୋଉ ସଦାପ୍ରଭୁ, ଯୋଉ ପରମେଶ୍ୱର ଆମମାନଙ୍କୁ ନିଜ ହାତରେ ଗଢିଲେ, ମାତୃଗର୍ଭରୁ ତିଆରି ହେବା ପୂର୍ବରୁ ଆମମାନଙ୍କୁ ଜାଣିଲେ, ଆମମାନଙ୍କର ପ୍ରତିଦିନ ପ୍ରତିଦିନ ଯତ୍ନ ନେଲେ, ତାଙ୍କୁ ଆମମାନେ ଅନେକ ସମୟରେ ଧନ୍ୟବାଦ ଦେବାକୁ ଭୁଲି ଯାଇଥାଉ। ଅନେକ ସମୟରେ ଆମମାନେ ଭାବିଥାଉ, ହଁ ମ ଧନ୍ୟବାଦ କଣ ଦେବି, ପ୍ରଭୁ ତ ସବୁ ଦଉଛନ୍ତି, କଣଟା ନ ଦେଇଛନ୍ତି। କିନ୍ତୁ ସେ ପିଲାଟିର ଛୋଟ ଧନ୍ୟବାଦଟି ତାର ମାର ସମସ୍ତ କଷ୍ଟ ନେଇଯାଇଥିଲା। ଏହା ଥିଲା ତା ଜୀବନରେ ଗୋଟେ ଖୁସିର ସମୟ। ଏହିପରି ଅବସ୍ଥା ମଧ୍ୟ ଈଶ୍ୱର ଆମଠାରୁ ଅପେକ୍ଷା କରନ୍ତି। ଆମମାନେ ହୁଏତ ଅନେକ ସମୟରେ ଦୃଷ୍ଟି ହଟେଇଥାଉ, ଭାବିଥାଉ ଯେ ଈଶ୍ୱରଙ୍କୁ ଆମମାନେ କଣ କେତେ କୃତଜ୍ଞତା ଜଣାଇବା, କିନ୍ତୁ ପ୍ରଭୁଙ୍କ ଠାରେ ପ୍ରଭୁ ଆଶା କରନ୍ତି, ସବୁ ତ ମୁଁ ତୁମମାନଙ୍କୁ ଦେଇଛି, କେବଳ ଧନ୍ୟବାଦର ବଳି ଆମମାନଙ୍କ ଠାରୁ ଆଶା କର। ସେ ବଳି ହଉଛି ଆମମାନଙ୍କର ସମୟ। ଆମମାନେ ସେ ସମୟ ବି ପ୍ରଭୁଙ୍କୁ ଦେଇପାରିନଥାଉ। ହୁଏତ ଆଜି ପୃଥିବୀରେ 600 କୋଟି ଉପରେ ଲୋକ ଅଛନ୍ତି। ଅନେକ ଅନେକ ବିଷୟ ଅଛି, ପ୍ରଭୁ ଆମମାନଙ୍କୁ ପ୍ରତିଦିନ ଯୋଗେଇ ଯୋଗେଇ ଚାଲିଛନ୍ତି। ଆମମାନଙ୍କର ପିଲାଙ୍କ ବିଷୟରେ ଆମମାନେ ସବୁଠାରୁ ଯଦି ବେଶୀ ଚିନ୍ତା କରିଥାଉ, ଆମ ନିଜ ପିଲାଙ୍କ ବିଷୟରେ, ଆମ ପରିବାର ବିଷୟରେ ଚିନ୍ତା କରିଥାଉ। ଆଉ ତାର ଯତ୍ନ ଆମମାନଙ୍କର ପ୍ରଭୁ ନେଇଥାନ୍ତି। ଆଉ ଆମମାନେ ତଥାପି ଭୁଲି ଯାଇଥାଉ ଯେ କିପରି ଧନ୍ୟବାଦ ଦେବା ବୋଲି। ମୋର ସେହିପରି 30 ବର୍ଷ ତଳେ ଗୋଟେ ଘଟଣା ମନେ ପଡେ। ହୁଏତ ସେତେବେଳେ ମୁଁ ଯୁବକ ଅବସ୍ଥା, ପିଲା ଅବସ୍ଥା ଥିଲି। ଆଉ ମତେ ରାତ୍ରି ସମୟରେ, ରାତ୍ରି 9:30 ବେଳେ ଗୋଟେ ଗାଁରେ ଜଣେ ଲୋକ ଆସିଲା। ଆଉ ସେ କହିଲା, ସେତେବେଳେ ହସ୍ପିଟାଲ ପାଖରୁ ସେ ଆସିଥାଏ, ଆଉ ମତେ କହିଲା ଯେ ଭାଇ, ଆଜି ମୋ ସାଙ୍ଗରେ ଜଣେ ମାଛୁଆ, ମାନେ କେଉଟର ସ୍ତ୍ରୀକୁ ମୁଁ ଧରିକି ଆସିଥିଲି, ଆଉ ହସ୍ପିଟାଲରେ ଫେରେଇ ଦଉଛନ୍ତି, ତାର ପିଲା ହବାର ଅଛି ଆଉ ଫେରେଇ ଦଉଛନ୍ତି, ଅପରେସନ ହେଇପାରିବନି, ତୁମେ କଟକ ନେଇଯାଅ, ତା ଦେହରେ ବ୍ଲଡ ନାହିଁ, ଆଉ ମୁଁ କଣ କରିବି? ମୁଁ ତାଙ୍କୁ କହିଲି, ତୁମେ ପାଖରେ ଗୋଟେ ନର୍ସିଂ ହୋମ ଅଛି, ସେଇଠିକି ନେଇଯାଅ। ଆଉ ସେ ସେଇ ନର୍ସିଂ ହୋମକୁ ନେଇଗଲେ। ଆଉ କିଛି ସମୟ ପରେ ଆସି ପୁଣି ମତେ କହିଲେ, ଆଉ ସେ ଡକ୍ଟର କହୁଛନ୍ତି ଯଦି ତୁମେ ଗୋଟେ ବ୍ଲଡ ଯୋଗାଡ଼ ନ କରିବ ତାହେଲେ ମୁଁ ଅପରେସନ କରିବି ନାହିଁ, ତୁମେ ଫେରିଯାଅ ଆଉ କଟକ ନେଇଯାଅ। ଏଇଟା ଥିଲା ଢେଙ୍କାନାଳର କଥା। ଲୋକଟି ରାତିରେ ଯଦି କଟକ ନେଇଥାନ୍ତା, ହୁଏତ ତାର ସେଇଠାରେ ମୃତ୍ୟୁ ହୋଇଯାଇଥାନ୍ତା, ତାର ବ୍ଲିଡିଂ ଅଧିକା ହଉଥିଲା। ଆଉ ସେଇ ସମୟରେ ସେ କହିଲା ଯେ କଣ କରିବି? ମୁଁ କହିଲି, ଠିକ ଅଛି, ତୁମେ ଚାଲ। ଆଉ ମୁଁ ସେଇ ରାତ୍ରି ସମୟରେ ତାଙ୍କୁ ନେଇକି ଗଲି ବ୍ଲଡ ବ୍ୟାଙ୍କକୁ। ବ୍ଲଡ ବ୍ୟାଙ୍କରେ ମୁଁ ରାତି 10ଟା ପରେ ହୋଇଯାଇଥିଲା, ବ୍ଲଡ ଦେଲି। ଆଉ ସେ ବ୍ଲଡ ଦେଲା ପରେ ତାଙ୍କର ଅପରେସନ ହେଲା ଆଉ ସେ ପିଲାଟି ଜନ୍ମ ହେଲା। ତା ପରଦିନ ସେ ଭଦ୍ର ବ୍ୟକ୍ତି ଆସି ମତେ କହିଲେ, ଭାଇ, ଯଦି ସେ ସମୟରେ ଆପଣ ବ୍ଲଡ ଦେଇନଥାନ୍ତେ ତାହେଲେ ହୁଏତ ମୋର ସ୍ତ୍ରୀ ଚାଲି ଯାଇଥାନ୍ତେ। ଆଉ ସେହିପରି ଅବସ୍ଥା ଅନେକଙ୍କ ଜୀବନରେ ଘଟିଥାଏ। ଆଜି ଆମମାନଙ୍କ ପାଖରେ ଥିବା ଅନେକ ଲୋକ ଆଜି ବହୁତ ପ୍ରକାର ନିଡ୍ସରେ ଅଛନ୍ତି, ଅନେକ ବହୁତ ପ୍ରକାର ସମସ୍ୟାରେ ଅଛନ୍ତି। ମୁଁ ଗୋଟେ ଛୋଟ ଘଟଣା ଆପଣଙ୍କୁ କହୁଥାଏ। କିଛି ଦିନ ତଳେ ମୁଁ ଗୋଟେ ମେସେଜ ପାଇଲି। ଏଇ ମେସେଜଟି ଏପରି ଥିଲା, ଆପଣମାନେ ସମସ୍ତେ ଜାଣିଥିବେ, ରତନ ଟାଟାଙ୍କ ନାଁ ଶୁଣିଥିବେ। ଆଉ ତାଙ୍କୁ ଗୋଟେ ପ୍ରଶ୍ନ ପଚରାଗଲା। ଯୋଉମାନେ ସାମ୍ବାଦିକ ମାନେ ଆସିଥିଲେ ଆଉ ତାଙ୍କୁ ଭେଟି ପାରିଲେ ନାହିଁ, ତେଣୁ ଟେଲିଫୋନିକ ମେସେଜ ତାଙ୍କୁ କରିଥିଲେ, ସାର୍, ଆମେ ଗୋଟିଏ ପ୍ରଶ୍ନ ପଚାରିବାର ଥିଲା। ସେ କହିଲେ, କଣ ପ୍ରଶ୍ନ ପଚାରିବାର ଥିଲା? ନା ସାର୍, ଆପଣ ଜୀବନରେ ସବୁଠାରୁ ଇନର ଖୁସି, ଇନର ଜୟ କେତେବେଳେ ପାଇଛନ୍ତି? ସବୁଠାରୁ ଖୁସିର ସମୟ ଆପଣଙ୍କର କଣ ଥିଲା? ଆଉ ସେ କହିଲେ, ମୋ ଜୀବନରେ ଚାରୋଟି ଷ୍ଟେଜ ଦେଇକି ମୁଁ ଯାଇଛି। ଗୋଟେ ଷ୍ଟେଜରେ ମୁଁ ଚିନ୍ତା କରୁଥିଲି how to accumulate more money. ଏଟା ସେ ହିନ୍ଦୀରେ କହୁଥିଲେ, ମୁଁ କିପରି ବହୁତ ସମ୍ପତ୍ତି ରୋଜଗାର କରିବି, ବହୁତ କମ୍ପାନୀ ମୋର ହେବ। ଆଉ ମୁଁ ତାହା ମଧ୍ୟ ଆକ୍ୱାର କଲି। ଜାଗୁଆର ଭଳି ବଡ କମ୍ପାନୀ, ତାକୁ ମଧ୍ୟ ଆକ୍ୱାର କଲି। ବହୁତ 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 କମ୍ପାନୀ ମୋର ହେଇ ଚାଲିଲା, ବଢି ଚାଲିଲା, ବୃଦ୍ଧି ଲାଭ କଲା। But I don't get the highest happy moment in that. ମୁଁ ସବୁଠାରୁ ଖୁସି ହୋଇପାରି ନଥିଲି। ଦ୍ୱିତୀୟ ଦିନେ କହିଲେ, ଦ୍ୱିତୀୟ ଷ୍ଟେଜ ଥିଲା, ମୁଁ ପୃଥିବୀର ଚାରିଆଡେ ବୁଲିଲି ଆଉ ପୃଥିବୀର ଭିନ୍ନ ଭିନ୍ନ ପୁରୁଣା ଜିନିଷ, ବହୁତ ସୁନ୍ଦର ସୁନ୍ଦର ଜିନିଷ ଆଣି ଗୃହ ସଜାଇଲି। ମୋ ଗୃହରେ ବହୁତ ପୁରୁଣା ଜିନିଷ ଥିଲା, ବହୁତ ଯୋଉ ଜିନିଷ ମିଳେନି ସେଇ ଜିନିଷ ସବୁ ସଜେଇ ସୁନ୍ଦର ସୁନ୍ଦର ଜିନିଷ ସଜା ହେଇଥିଲା। ତଥାପି ମୁଁ ସେଥିରେ ମଧ୍ୟ ଖୁସି ପାଇଲି ନାହିଁ। ତୃତୀୟ ଷ୍ଟେଜରେ ସେ କହିଲେ, ମୋର ଇଚ୍ଛା ଥିଲା, ମୋର ଗୋଟେ ଚିନ୍ତା ଥିଲା, ବ୍ୟସ୍ତତା ଥିଲା ଯେ କିପରି ମୁଁ ଏପରି ଗୋଟିଏ ଜିନିଷ କରିବି ଯୋଉଥିରେ ସମସ୍ତେ ଭାବିବେ ଯେ ଇଏ ଗୋଟେ ବହୁତ ଉଚ୍ଚ ସ୍ଥାନରେ ଅଛି ବୋଲି। ଆଉ ମୁଁ ସେଇ ସମୟରେ ଆମ ଦେଶର ସମସ୍ତ ଡିଜେଲର ସପ୍ଲାଏ, ପୁଣି ଆଫ୍ରିକାର ସମସ୍ତ ଡିଜେଲ ସପ୍ଲାଏ, ପୁଣି ଏହିପରି ବହୁତ କମ୍ପାନୀକୁ ମୋ କମ୍ପାନୀ ମଧ୍ୟକୁ ଆଣିପାରିଥିଲି। କିନ୍ତୁ ସେଥିରେ ମଧ୍ୟ ମୁଁ କୌଣସି ଖୁସି ପାଇନଥିଲି। ମୁଁ ସେ ସମସ୍ତ ଜିନିଷ ଆକ୍ୱାର କଲା ପରେ, ଜଗତର ଏହି ଗୋଟିଏ ମୁଁ ଗୋଟେ ଇଣ୍ଡଷ୍ଟ୍ରିଆଲ ଟାଇକନ୍ ହେଲା ପରେ ମଧ୍ୟ ମୋ ଜୀବନର ସମସ୍ତ ଖୁସି ଆନନ୍ଦ ସେ ସମୟରେ ମଧ୍ୟ ପାଇନଥିଲି। କିନ୍ତୁ ଗୋଟିଏ ଦିନ ମୋର ଜଣେ ସାଙ୍ଗ କହିଲେ ଯେ ତୁ କିଛି ହେଲ୍ପ କରିପାରିବୁ? ମୁଁ କହିଲି, କଣ ହେଲ୍ପ କରିପାରିବି? ନା, କିଛି ସେ ଯୋଉ ଅପାଇଜ ମାନଙ୍କୁ କିଛି ଦବାକୁ ପଡିବ, ତୁ ଦେଇପାରିବୁ ସେ ଯୋଉ ହ୍ୱିଲ ଚେୟାର? ମୁଁ କହିଲି, ହଁ, କିଛି ନାହିଁ, ଦେଇପାରିବି। And I have purchased 200 wheel chairs. ଆଉ ସେ ତାଙ୍କ ପାଇଁ 200ଟା ହ୍ୱିଲ ଚେୟାର କିଣିଲେ। ଆଉ ସେ ସାଙ୍ଗ ତାଙ୍କୁ କହିଲେ, ନାଇଁ ନାଇଁ ନାଇଁ, ଚାଲ ତୋର ମୋର ସାଙ୍ଗ ହେଇଯିବା ଆଉ ସେ ହ୍ୱିଲ ଚେୟାର ଯୋଉମାନଙ୍କର ଦରକାର ତାଙ୍କୁ ବାଣ୍ଟିବା, ନିଜ ହାତରେ ବାଣ୍ଟିବା। ଆଉ ସେ ଗଲେ ସେ ସାଙ୍ଗ ସାଙ୍ଗରେ ଅକର୍ମଣ୍ୟ ପିଲାମାନେ ଯୋଉଠାରେ ଥିଲେ, ଯୋଉ ହଷ୍ଟେଲରେ ଥାନ୍ତି, ଯୋଉ ଜାଗାରେ ସେମାନେ ଥିଲେ, ସେ ଜାଗାରେ 200ଟି ହ୍ୱିଲ ଚେୟାର ସେ ବାଣ୍ଟିଲେ ପିଲାମାନଙ୍କୁ। ଆଉ କିଛି ସମୟ ପରେ ସେ ଦେଖୁଛନ୍ତି ଯେ ହ୍ୱିଲ ଚେୟାରରେ ସମସ୍ତେ ବସିଲେ, ତାଙ୍କୁ ଶିଖେଇ ଦିଆହେଲା। ଆଉ ସେ ତା ପାଖକୁ ଯାଇ ସେ ପିଲାମାନଙ୍କ ମନରେ ଗୋଟେ ଖୁସି ଆନନ୍ଦ, ଯୋଉଟା କି ତାଙ୍କ ମନରେ ସେମାନେ କେବେ ଆଶା କରିନଥିଲେ, ତାଠାରୁ ଅଧିକା ପାଇଲା ଭଳି ଖୁସି ସେମାନେ ପାଇକି ପରସ୍ପର ଭିତରେ ଖୁସି ବାଣ୍ଟି ଚାଲିଥାନ୍ତି, ଆନନ୍ଦ ହୋଇଥାନ୍ତି, କଥାବାର୍ତ୍ତା ହଉଥାନ୍ତି, ଗପସପ ହଉଥାନ୍ତି, ଯେପରି ସେମାନେ ଗୋଟେ ପିକନିକରେ ଯାଇଛନ୍ତି ଆଉ ଖୁସି ମନାଉଛନ୍ତି। ସେଇ ଘଟଣାକୁ ସେ ଦେଖି ବହୁତ ଖୁସି ହେଲେ। ତାଙ୍କ ମନରେ ବହୁତ ଖୁସି ଆନନ୍ଦ ଆସିଲା, ଯାହା ହଉ ମୁଁ ଗୋଟେ କିଛି କାମ କଲି, ଯାହା ଫଳରେ ଅନେକ ଛୋଟ ପିଲା, ଅକର୍ମଣ୍ୟ ପିଲା, ଯୋଉମାନେ ଚାଲି ପାରୁନଥିଲେ, ଘୁଷୁରୁଥିଲେ, ସେମାନେ ଆଜି ହ୍ୱିଲ ଚେୟାରରେ ବସି ଖୁସି ମନେଇ ପାରୁଛନ୍ତି। ଆଉ କିଛି ସମୟ ପରେ ସେ ଫେରୁଛନ୍ତି। ଫେରିଲା ବେଳକୁ ଗୋଟେ ଛୋଟ ପିଲା ସେ ହ୍ୱିଲ ଚେୟାର ଧରି ତାଙ୍କୁ ଆସି ତାଙ୍କର ଗୋଡକୁ ଜାବୁଡି ଧରିଲା। ଆଉ ସେ ଆସ୍ତେ କରି ଧୀରେ କରି ତାର ହାତକୁ ଖସେଇ ଦଉଥାନ୍ତି। ପରେ ଛାଡ ମୋର, ମୁଁ ଯିବି। କିନ୍ତୁ ସେ ଦେଖିଲେ ଯେ ସେ ପିଲା ତାଙ୍କ ଗୋଡକୁ ଆହୁରି ଜୋରରେ ଜାବୁଡି ଧରିଛି ଆଉ ତାଙ୍କର ମୁହଁକୁ ଅନେଇଛି। ଆଉ ସେ ତାକୁ ପଚାରିଲେ, ଆରେ ପୁଅ, do needs ମୋର? ତୁ କଣ କିଛି ଅଧିକା ଚାହୁଁଛୁ କି? ସେ ପିଲାଟି କହିଲା, ନାଇଁ, ମୁଁ କିଛି ଅଧିକା ଚାହୁଁନି, ମୋର କିଛି ଦରକାର ନାହିଁ, ଆଉ ମୁଁ ଆପଣଙ୍କ ମୁହଁକୁ ରିମେମ୍ବର କରିବାକୁ ଚାହୁଁଛି। I want to remember your face so that when I will meet you in heaven, I can recognize you and thank you again. ଯେତେବେଳେ ମୁଁ ଆଉଥରେ ତୁମକୁ ସ୍ୱର୍ଗରେ ଭେଟିବି, ସେତେବେଳେ ମୁଁ ତୁମକୁ ଧନ୍ୟବାଦ ଦେବି, ଆଉଥରେ ଧନ୍ୟବାଦ ଦେବି। ଆଉ ସେ ଗୋଟିଏ ଆନ୍ସର ତାଙ୍କର ଜୀବନକୁ ଗୋଟେ ନୂଆ ଭାବରେ ଗଢି ଦେଇଥିଲା। ସେ ଜୀବନରେ ଚିନ୍ତା କଲେ ଯେ ଏଇପରି ଖୁସି ମୁଁ ଆଉ କେବେ ବି ପାଇନଥିଲି। ଅନେକ ସମୟରେ ଆମମାନଙ୍କ ଜୀବନରେ ପ୍ରଭୁ ଏଇପରି ଅନେକ ଅନେକ ଆଶ୍ଚର୍ଯ୍ୟ କର୍ମ କରିଥାନ୍ତି, ଅନେକ ଖୁସି ଦେଇଥାନ୍ତି, ଅନେକ ଥର ସାହାଯ୍ୟ କରିଥାନ୍ତି, ହୁଏତ ଆମ ପିଲାମାନଙ୍କୁ ଅନେକଙ୍କ ଦ୍ୱାରା କାର୍ଯ୍ୟ କରିଥାନ୍ତି। ମୁଁ ଏଠାରେ ଦୁଇଟି ବିଷୟ ଦେଖିଥାଏ। ଜଣେ ବ୍ୟକ୍ତି ହୁଏତ ତାଙ୍କ ପାଖରେ ଅନେକ ଧନ ଥିଲା ବା ସମ୍ପତ୍ତି ଥିଲା ବା କିଛି ଥିଲା, ସେ ତାକୁ ସେୟାରିଂ କଲେ। ଆଜି ଆମମାନଙ୍କ ଜୀବନରେ ହୁଏତ ପ୍ରଭୁ କିଛି କିଛି ଦେଇଛନ୍ତି, ଯାହା ବି ଦେଇଛନ୍ତି, ଆହୁରି ସେୟାରିଂ ଅସ୍। ଆମମାନେ କଣ ସେଇ ଜିନିଷକୁ ଅନ୍ୟମାନଙ୍କ ସାଙ୍ଗେ ପ୍ରତି ସମୟରେ ସେୟାରିଂ କରୁ? ଆମମାନଙ୍କର ଖାଦ୍ୟରେ, ଆମମାନଙ୍କର ସମୟରେ, ଆମମାନଙ୍କର ପିନ୍ଧିବାରେ, ଆମମାନଙ୍କର କଥା କହିବାରେ, ଆମମାନଙ୍କର ବାକ୍ୟରେ, ଆମମାନଙ୍କ ପ୍ରେମରେ ଆମମାନେ କଣ ସେୟାରିଂ କରୁ ଅନ୍ୟକୁ? ଆଜି ଅନେକ ଅଭାବୀ ଲୋକ ଅଛନ୍ତି, ଅନେକ ଲୋକ ସେଇ ପ୍ରେମ ପାଇଁ ପାଗଳ ହଉଛନ୍ତି, କେମିତି ଆମକୁ କିଏ ପ୍ରେମ ଟିକେ କରିବ, କିଏ ଟିକେ ଆମମାନଙ୍କୁ ସୁନ୍ଦର କଥା ଟିକେ କହିବ, କିଏ ଟିକେ ଆମମାନଙ୍କୁ ସାନ୍ତ୍ୱନା ଦବ, କିଏ ଟିକେ ଆମମାନଙ୍କର ଲୁହ ପୋଛିଦବ। ସମସ୍ୟା ବହୁତ ଥାଏ, କିନ୍ତୁ ଆମମାନେ ଆଜି କଣ ସେୟାରିଂ କରିପାରୁଛୁ? ଅନେକ ପିଲାମାନଙ୍କ ହାତରେ ଆମମାନେ ଯେତେବେଳେ ଆମ ପିଲାକୁ ସ୍କୁଲ ପଠଉ, ଆମମାନେ କଣ ପିଲାର ସ୍କୁଲରେ ଯୋଉ ଖାଦ୍ୟ ଡବା ପଠେଇଥାଉ ବ୍ରେକଫାଷ୍ଟ ସ୍କୁଲରେ ଖାଇବ ବୋଲି, ସେଥିରେ ଆଉ ଟିକେ ଅଧିକା ଦେଇଥାଉ, ସେ ସେୟାରିଂ କରି ତାର ସାଙ୍ଗମାନଙ୍କୁ ଦେବ ବୋଲିକି।
ହୁଏତ ଆମମାନଙ୍କ ଜୀବନରେ ଅନେକ ଜିନିଷ ଅଛି ଯାହା ଆମେ ଦେଇପାରିବୁ, କିନ୍ତୁ ଆମମାନେ ଦେଇନଥାଉ। ସବୁବେଳେ ଆକ୍ୱାୟାର କରିବାକୁ ଚାହିଁଥାଉ। ସବୁବେଳେ ଚାହିଁଥାଉ ଯେ ଏହା ମୋ ପାଖରେ ବଢୁ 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 ବଢୁ, ମୁଁ କିପରି ଅଧିକ ଜିନିଷ ରଖିବି। କିନ୍ତୁ ପ୍ରଭୁ ଚାହାନ୍ତି ସବୁବେଳେ ଆମମାନେ କିପରି ସେୟାରିଂ କରୁ। ଏହା ହଉଛି ଖ୍ରୀଷ୍ଟିଆ ଜୀବନ, ଯିଏ ଅନ୍ୟକୁ ବାଣ୍ଟିଥାଏ, ଅନ୍ୟ ପାଖକୁ ସେୟାରିଂ କରିଥାଏ। ଦ୍ୱିତୀୟ ଜିନିଷ ଦେଖିଲୁ, ଛୋଟ ପିଲାଟି ହେଲେ ମଧ୍ୟ ସେ ବୁଝିପାରୁଛି ଦିନେ ଆମେ ସ୍ୱର୍ଗରେ ମିଳିତ ହେବୁ। ଏପରି ସମୟ ଆସିବ, ହୁଏତ ଆଜି ଆମମାନେ ମରିଯାଇପାରୁ, କାଲି ମରିଯାଇପାରୁ, କିନ୍ତୁ ଗୋଟେ ସମୟ ଆସିବ ଯୋଉ ଜାଗାରେ ଆମମାନେ ମିଳିତ ହେବୁ। ଏହା ହଉଛି ଖ୍ରୀଷ୍ଟୀୟ ଚିନ୍ତାଧାରା ଯେ ଆମମାନେ ଦିନେ ମିଳିତ ହେବା। ଅନେକ ଆମମାନେ ଧନ୍ୟବାଦର ବଳି ଉତ୍ସର୍ଗ କରିଛେ କି? ଆଜି ଆମମାନେ ସେଇ ଛୋଟ ପିଲାଟି ଭଳି ଆମ ପ୍ରଭୁଙ୍କୁ ଜାବୁଡି ଧରି କହୁଛେ କି ପ୍ରଭୁ, ତୁମେ ଏତେ ଜିନିଷ ଦେଇଛ, ଏଇ ଜିନିଷ ମତେ ଦେଇଛ, ସେଥିପାଇଁ ଧନ୍ୟବାଦ ଦଉଛୁ। ଆମମାନେ କଣ ପ୍ରତିଦିନ ସକାଳେ କହୁଛୁ, ପ୍ରଭୁ ଆଜି ମତେ ଜୀବିତ ରଖିଲ କେବଳ ନୁହେଁ, ମତେ ଏତେ ସୁନ୍ଦର ସୁଯୋଗ ଦେଲ, ସେ ଯୋଗୁ ଧନ୍ୟବାଦ ଦଉଛୁ। ଅନେକ ସମୟରେ ଆମମାନଙ୍କର ଏଇ ଧନ୍ୟବାଦ ପ୍ରଭୁଙ୍କ ଠାରୁ ଅନେକ ଆଶୀର୍ବାଦ ଆସିଥାଏ। ଆଜି ପ୍ରଭୁ ଆମମାନଙ୍କୁ ସବୁ ଜିନିଷ ଯୋଗେଇଛନ୍ତି, ପ୍ରତିଦିନ ଯତ୍ନ ନଉଛନ୍ତି। ହୁଏତ ଆମମାନେ ଭାବୁଥାଉ ଯେ ପ୍ରଭୁ ତ ଯୋଗଉଛନ୍ତି, ଏଇଟା ତାଙ୍କର କାମ, ଏଇଟା ଆମ ଅଧିକାର, ସେ ଆମର ପିତା, ଆମମାନଙ୍କର ବାପା, ସେ ତ ସବୁ ଯୋଗେଇବେ। କିନ୍ତୁ ପ୍ରଭୁ ମଧ୍ୟ ତାଠାରୁ ଅପେକ୍ଷା କରନ୍ତି, ଆଶା କରନ୍ତି, ମୋର ପୁଅ ଝିଅ ମାନେ, ମୁଁ ଯାହାକୁ ଗଢିଛି, ତିଆରି କରିଛି, ଯାହାର ଯତ୍ନ ନଉଛି, ସେ ମତେ କଣ ଧନ୍ୟବାଦର ବଳି ଉତ୍ସର୍ଗ କରୁଛି? ହୁଏତ ତା ପାଇଁ ଆମମାନଙ୍କର ସମୟ ନାହିଁ। ଆମମାନଙ୍କ ତା ପାଇଁ ହୁଏତ ଆମମାନେ ସ୍ୱାର୍ଥ ଚିନ୍ତା କରିଥାଉ, ଟୁ ଆକ୍ୱାୟାର ସମଥିଙ୍ଗ। କିନ୍ତୁ ପ୍ରଭୁ ତଥାପି ଅପେକ୍ଷା କରିଛନ୍ତି, କେତେବେଳେ ମୋର ପୁଅ ମତେ ଧନ୍ୟବାଦ ଦବ ବୋଲି। ଆସୁ ଆମମାନେ ଆମମାନଙ୍କ ଜୀବନର ପ୍ରତି ଅବସ୍ଥାରେ ଆମମାନଙ୍କ ସେଇ ପ୍ରେମିକ ପିତାଙ୍କୁ ସବୁବେଳେ ଧନ୍ୟବାଦର ବଳି ଉତ୍ସର୍ଗ କରୁ। ପ୍ରଭୁ ଏଇ ଛୋଟ ବାକ୍ୟରେ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆମେନ୍।
ଧନ୍ୟବାଦ ଭାଇ ଅମର ଭାଇ। ନିଶ୍ଚିନ୍ତ ତ ସ୍ୱର୍ଗରେ ଆମେ ଦେଖା ହବା, କିନ୍ତୁ ଆଉଥରେ ପୁଣି ଆପଣଙ୍କ ସାଙ୍ଗେ ଦେଖା ହବା ଆଉ ଶୁଣିବା ଆହୁରି। ପ୍ରଭୁ ଆଶୀର୍ବାଦ କରନ୍ତୁ।
प्रभु तुझे धन्यवाद मेरे तन मन से, तूने मुझे चुन लिया है युग युग से, तूने मुझे बुला लिया है युग युग से। प्रभु तुझे धन्यवाद मेरे तन मन से, तूने मुझे चुन लिया है युग युग से, तूने मुझे बुला लिया है युग युग से। तेरी राह में चलता रहा, फिसलता रहा, आगे बढ़ा, तेरी राह पर चलता रहा, फिसलता रहा, आगे बढ़ा, फिर भी तूने हाथ न छोड़ा, फिर भी तूने हाथ न छोड़ा, प्यार भरा हृदय से मैं कहता तुझे धन्यवाद, प्यार भरा हृदय से मैं कहता तुझे धन्यवाद, प्रभु तुझे धन्यवाद मेरे तन मन से, तूने मुझे चुन लिया है युग युग से, तूने मुझे बुला लिया है युग युग से।
ସୁନ୍ଦର।
Praise the Lord.
ପ୍ରକୃତରେ
ବଢିଆ ଗୀତ। ପ୍ରଭୁ ଆଶୀର୍ବାଦ କରନ୍ତୁ। Hallelujah.
Thank you, thank you.
ପ୍ରକୃତରେ ଆମମାନେ ସର୍ବଦା ପ୍ରଭୁଙ୍କ ଠାରେ ଧନ୍ୟବାଦୀ ଅଟୁ, କାରଣ ଆମମାନେ ଯାହା ମଧ୍ୟ ପାଇଅଛୁ ସେଥିରେ ଆମମାନେ ଯୋଗ୍ୟ ନୁହଁ। ତାହାଙ୍କର ଅନୁଗ୍ରହ ଦୟା ହେତୁରୁ ଆମମାନେ ସମସ୍ତ ବିଷୟ ପାଇଅଛୁ। ତେଣୁ ପ୍ରଭୁଙ୍କ ନାମରେ ଧନ୍ୟବାଦ ହଉ। ଆସନ୍ତୁ, ଆଜି ଏହି ବାକ୍ୟ ନିମନ୍ତେ ଆମମାନେ ପ୍ରାର୍ଥନା କରୁଥିବା ଆଉ ପ୍ରଭୁଙ୍କୁ ଧନ୍ୟବାଦ ଦଉଥିବା ସୁନ୍ଦର ବାକ୍ୟ ନିମନ୍ତେ।